ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଷ୍ଟାର ପ୍ଲସ୍ର ଲୋକପ୍ରିୟ କୁକିଂ ରିଆଲିଟି ଶୋ ମାଷ୍ଟର ସେଫ୍ରେ କୁତୁଏ ପାସ୍ତା ପରସି ବିଚାରକଙ୍କ ମନ ଜିତିଥିବା ସ୍ମୃତି ସିଂ ପୁଣି ଥରେ ନିଜ ହାତର ଯାଦୁରେ ତିନି ବିଚାରକଙ୍କୁ ନିଜ ଖାଦ୍ୟର ଦିୱାନା ବନାଇଛନ୍ତି। ମାଷ୍ଟର ସେଫ୍ ସିଜିନ୍ 6ରେ ଶ୍ରେଷ୍ଠ 15 ଜଣଙ୍କ ମଧ୍ୟରେ ସ୍ଥାନ ପାଇ ନିଜର ଦକ୍ଷତା ପ୍ରମାଣ କରିଥିବା ସ୍ମୃତିଶ୍ରୀ ମାଷ୍ଟର ସେଫ୍ର 2020 ଚ୍ୟାଲେଞ୍ଜରେ 20 ମିନିଟ୍ରେ ପ୍ରସ୍ତୁତ କରିଥିଲେ କଦଳୀ ନଡ଼ିଆ ମିଶ୍ରିତ କାକେରା, ଯାହାକୁ ଚାଖିବା ପରେ ସେଫ୍ ବିନୀତ ଭାଟିଆଙ୍କ ମୁହଁରୁ ପ୍ରଶଂସା ଆକାରରେ ବାହାରିଥିଲା "ୱା ଜି ୱା"। ପ୍ରତି ଓଡ଼ିଆଙ୍କ ପ୍ରିୟ କାକେରା ପିଠାର ସ୍ୱାଦ ତିନି ବିଚାରକ ସେଫ୍ ରଣବୀର ବରାର, ସେଫ୍ ବିକାଶ ଖାନ୍ନା ଓ ସେଫ୍ ବିନୀତ ଭାଟିଆଙ୍କୁ ବହୁତ ଅଧିକ ମାତ୍ରାରେ ପସନ୍ଦ ଆସିଥିଲା। ଆଉ ଏହା ସହ ସ୍ମୃତିଶ୍ରୀଙ୍କ ଡିଶ୍ ସ୍ଥାନ ପାଇଥିଲା ଗ୍ରାଣ୍ଡ ଡିସ୍ ୱାଲରେ। ସ୍ମୃତିଶ୍ରୀଙ୍କୁ ଏକ ଟାସ୍କରେ ବିଚାରକ ପ୍ରଶ୍ନ ପଚାରିଥିଲେ କି କାହିଁକି ସେ ମାଷ୍ଟର ସେଫ୍ରେ ସ୍ଥାନ ପାଇବା ପାଇଁ ନିଜକୁ ଯୋଗ୍ୟ ବୋଲି ଭାବୁଛନ୍ତି। ଏହାର ଉତ୍ତରରେ ସ୍ମୃତିଶ୍ରୀ କହିଥିଲେ, "ମୁଁ ଚାହୁଁଛି ପୁରା ବିଶ୍ୱ ଓଡ଼ିଆ ଖାଇବାର ମଜା ନେଉ ଏବଂ ଓଡ଼ିଆ ବିଷୟରେ ଅଧିକ କିଛି ଜାଣୁ।" ଆଉ ସେ ତାଙ୍କ କହିବା ଅନୁଯାୟୀ ଭାରତର ସବୁଠାରୁ ବଡ଼ କୁକିଂ ରିଆଲିଟି ଶୋ ମାଷ୍ଟର ସେଫ୍ରେ ନିଜ ହାତରନ୍ଧା ଓଡ଼ିଆ ଖାଦ୍ୟ ପରସି ନିଜେ ପ୍ରଶଂସିତ ହେବା ସହ ଓଡ଼ିଆ ଖାଦ୍ୟର ମାନ ବିଶ୍ୱ ଦରବାରରେ ବଢ଼ାଇଛନ୍ତି। 26 ବର୍ଷିୟା ସ୍ମୃତିଶ୍ରୀ ଅନୁଗୁଳ ସହରର ବାସିନ୍ଦା ଓ ପେଶାରେ ଜଣେ ହୋଟେଲ ମ୍ୟାନେଜର। ତାଙ୍କ ବାପା ରଣଜିତ ସିଂ ନାଲକୋରେ କାମ କରୁଥିବା ବେଳେ ମା ରୀତା ସିଂ ଗୃହିଣୀ ଅଟନ୍ତି। ମାଷ୍ଟର ସେଫ୍ରେ ଝିଅର ଭଲ ପ୍ରଦର୍ଶନ ନେଇ ସମସ୍ତ ପରିବାର ବର୍ଗ ଖୁସି ମନାଉଥିବା ବେଳେ ବର୍ତ୍ତମାନ ଓଡ଼ିଶା ପାଇଁ ଗୌରବ ପାଲଟିଛନ୍ତି ଏହି ଦୁଇ ଓଡ଼ିଆ ଅବିନାଶ ନାୟକ ଓ ସ୍ମୃତିଶ୍ରୀ ସିଂ। ତେବେ ଏହି ଦୁଇ ପ୍ରତିଯୋଗୀ ଆଗକୁ ମଧ୍ୟ ଏହିଭଳି ଚମତ୍କାର ପ୍ରଦର୍ଶନ କରି ଓଡ଼ିଆଙ୍କ ମନ ଜିତିବା ସହ ଓଡ଼ିଶା ପାଇଁ ଗୌରବ ଆଣିବା ଆଶାରେ ଓଡ଼ିଶାବାସୀ।